ମଣିଷ।
ନମସ୍କାର ବନ୍ଧୁ।
ଚାହୁଁଛୁ କଣ? ମୁଁ କହୁଛି ସାମ୍ପୁରେ ଗୋଟେ ଧୋଇଲେ ଟି।
ମୁଁ ବୁଝିଛି ସେ କଥା କଣ।
ପୁରା ପାଟିତୁଣ୍ଡ କରୁଛନ୍ତି ଘରେ ଆମର। ତ ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଲାଷ୍ଟ ଶେଷ ରଜ, ଶେଷ ରଜର ହେଉଛି ମଟନ୍। ମଟନ୍ ତ ଆମର ହେଇନଥିଲା, ଯେହେତୁ ବୁଧବାର ଦିନ ଥିଲା ଯେଉଁ ଏକାଦଶୀ ଥିଲା, ସେଦିନ ମନା କଲେ ସମସ୍ତେ ଖାଇବା ପାଇଁ। ଆଉ ତ ଆଜି ହେଇଛି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ଇସୁର କ୍ଷୀର ବସିଛି, ଇସୁ ଖାଇନି, ପଳେଇଛି। ଚାଲନ୍ତୁ ଦେଖିବା। କ୍ଷୀର ବସିଛି, ସେ ଖାଇନି, ପଳେଇଛି ଖାଲି ସଜବାଜ ହେଇକି।
ଦେଖି ସାରିଲାଣି ଭୁବନେଶ୍ୱର ଲେଖୁଛୁ।
ଏମିତି ଇସୁ ଏବେ ଖାଇନି, ଆସିଲେ ଖାଇବ। ତ ଚାଲନ୍ତୁ, ମୁଁ ରୋଷେଇବାସ କରିସାରେ ଆପଣମାନଙ୍କ ସହିତ କଥା ହେବି, କାରଣ ରୋଷେଇ ନ ଟାଇମ୍ରେ ନ କଲେ ବହୁତ ଜୋରେ ଖରା ହେଉଛି ଆଜି, ଦେଖନ୍ତୁ ପ୍ରବଳ ଜୋରେ। ଆଉ ରୋଷେଇବାସ ଯଦି ସମୟରେ ନ ହେବ, ସେଠୁ ମୁଁ ଅସୁବିଧାରେ ପଡ଼ିବି। ତ ଚାଲନ୍ତୁ, ମୁଁ କଟାକଟି କରିକି ତାଙ୍କ ସହିତ କରିଦିଏ।
ଛୁଆ ଶୁଣି ଯିବ ଆଉ ତମେ ଭାଉଜ ଧରିକି ଯିବ ଝିଅକୁ।
ଯିବା।
ତୁ ତ ଖାଲି ଅଛି ଏଠି ଖାଇବାକୁ ଯେମିତି ଯିବୁ ଆଉ।
ଆଳୁ ହେଇଗଲାଣି। ତାକୁ ଟିକେ ପାଣି ଦେଇଦେବା କଷିବା ପାଇଁ। ଆଜି ମୁଁ ଭାବୁଥିଲି ଜିରା ଆଉ ଧନିଆ ସବୁ ଭଲସେ ବାଟିକି କରିବି ବୋଲି, କିନ୍ତୁ ଯେଉଁ ଖରା ହେଉଛି ଆଉ ବାଟିବା କଥା ମୁଁ ଭୁଲିଗଲି। ତ ଭିତରେ ପ୍ରବଳ ଗରମ ହେଉଛି, ଟୋଟାଲି ବସି ହେଉନି। ମଟନଟା ଆମର 2 ଘଣ୍ଟା ଖଣ୍ଡେ ଲାଗିବ ସିଝିବାକୁ। ଚାଲନ୍ତୁ ଆମେ ବାହାରକୁ ପଳେଇବା। ଆକୁ କହୁଛନ୍ତି ଘୋଡ଼େଇ ଦେବେ ଗୋଟେ ଚାପାଟେ। ଏତେ ଜୋରେ ଗରମ ହେଉଛି, ଆମେ କେହି ବି ଏବେ ଖାଇବୁନୁ ମଟନ୍। ପଖାଳ ଫଖାଳ ମୁଁ ଖାଇଦେଇଛି, ଆଉ ଏଇ ଖାଲି ଇଏ ଖାଇବେ ଆଉ ଦାଦା ଏମାନେ ସବୁ ଖାଇବେ। ଆମେ ମୋର ଥଣ୍ଡା ପଡ଼ିଲେ 4ଟା ବେଳକୁ ଖାଇବୁ। ଖରାରେ ଯେଉଁ ଖରା ହେଉଛି। ତ ଏଇଠି ମୋ ନଣନ୍ଦ ଧରିକି ଆସିକି ପହଞ୍ଚି, ସବୁ ବଡ଼ ନଣନ୍ଦ ଆଉ ତାଙ୍କ କୁନି ଝିଅ, କୁନି ପୁଅ ହେଇଠି ଆଇଲେ। ଆଚ୍ଛା, ଶିବୁ ନା ଆଜି ରଜ ପାଳିବାକୁ ଆଇଛନ୍ତି ଆମ ଭଣଜା। ଭଣଜା ଆମର ଆଇଛନ୍ତି ରଜ ପାଳିବାକୁ, ଡାଙ୍ଗ ଧରିକି ବୁଲୁଛନ୍ତି। ଇଆଡ଼େ ଆସ, ଇଆଡ଼େ ଆସ। ହଁ, ହାଇ କହିଦେଲ, ହାଇ କହିଦେଲ। ଏଇ ଯାଅ ନେବେ, ଏ ରିନୁ ଆଜି ଯାଅ ନେବେ, ଆଜି ଯାଅ ନେଇ ଆଜି କଣ ରହିଯା। ହଁ, ଯାଉ ଯାଉ ଯାଉ, ଖାଇଦେବି। ଚାଲ ଚାଲ ଚାଲ, ସମସ୍ତେ ଖାଇବ ଚାଲ। ଇସୁ ତାର ଖାଇ ଦେଇଛି, ଅଧା ମଟନ ସିଝିଥିଲା ଆଣିକି ଖାଇସାରିଲାଣି। ତ ଆଉ ସମସ୍ତେ ଖାଇବେ। ଚାଲନ୍ତୁ ଯିବା, ଆମେ ଖାଇବା ଦେଇଦେବା ସମସ୍ତଙ୍କୁ। କ'ଣ ଖାଇ ହବ? ମୁଁ ତ ଜମା ଖାଇ। ଆମେ ଆମର ଥଣ୍ଡା ହେଲେ, ଆମେ ଥଣ୍ଡା ପଡ଼ିଲେ ଆମେ ଆମର ଖାଇବୁ। ରିନୁର ମୋର ସଞ୍ଜ ବେଳକୁ ଖାଇବୁ। ରଖିଦିଅ, ଦେଇଦିଅ ବାପାଙ୍କୁ। ହଁ, ଏଇ ଶାଗ ସବୁ।
ମଦରଙ୍ଗା ଅଲଗା ମୁଁ ଖାଇବିନି।
ହୁଁ, ଏଇଟା ମୁଁ ତୋଳୁଛି। ଦେଖନ୍ତୁ କେତେ ବଢ଼ିଆ ଶାଗ ହେଇଛି। ଏଇଟା ସବୁ ତୋଳିକି ନେବା ଆଜି ଆମେ। ରାତିରେ କହୁଛନ୍ତି ଖାଇବେ ବୋଲି। ବଢ଼ିଆ ଶାଗ ହେଇଛି। ରାତିରେ ତ ଶାଗ ଖିଆ ଯାଏନି, ତ ମୁଁ ସେଥିପାଇଁ ଅଳ୍ପ ତୋଳିକି ନେବି। ସେ ଖାଇବେ ବୋଲି କହୁଛନ୍ତି। ରାତିରେ ସମସ୍ତେ ପଖାଳ ଖାଇବେ।
ଇଏ ଶାଗ ତୋଳିବା ଆସ। ମତେ ଶୁଭିଲା ଆସ ଦୋଳି ଲଗେଇବା।
ଦୋଳିଟା ଖୋଲା ହବ, ଦୋଳି ଖୋଲା ଖାଇବ
ନା।
ବହୁତ ବଢ଼ିଆ ଶାଗ ହେଇଛି। ଏଇ ଶାଗଟା ଭଲ ଅଛି, କାହିଁକି କହିଲ ପତ୍ର ତଳେ ଅଛି ତ।
ସେଥିରେ ଚାଲ ଆମେ ଖେଳି ତ ବାଡ଼ି କଣ କଲୁ?
ଆମର ଫ୍ରିରେ ଶାଗ ମିଳିଗଲା, ଫ୍ରି ଶାଗ ଏଠି। ମନ ମନ ଶାଗଟା ହେଇଛି।
ଇଆଡ଼େ ଇଆଡ଼େ ଏଇଠିକି ଆସିବ, ଆଡ଼କୁ ପଳେଇବ।
କଲୁ? ନମସ୍କାର ବନ୍ଧୁଗଣ, ରଜ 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 ସରିଗଲା। ଆଉ ଆଜି ତ ଥିଲା ବସୁମତୀ ସ୍ନାନ। ସକାଳେ ମମି ଆମର ପୂଜା କରିଦେଇଥିଲେ, ମୁଁ ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ମୁଁ ଶୋଇପଡ଼ିଥିଲି। ମମି ପୂଜା କଲାବେଳକୁ ବହୁତ ଭୋରୁ ଉଠିକି ମମି ପୂଜା କରିଦେଇଛନ୍ତି। ଆଉ ତ ରଜ ସରିଗଲା। ରଜ ଆମ ରଜ ପାଇଁ କେତେ ଉତ୍ସାହ, ରଜ ଆସିବ, ଅମକ କିଣିବା, ସମକ କିଣିବା, ଏଇଟା କିଣିବା, ସେଇଟା କିଣିବା, ଏମିତି ରଜ ପାଳିବା, ଇଆଡ଼େ ଯିବା, ସିଆଡ଼େ ଯିବା, ଏମିତି ହେଇ ହେଇକି ରଜ 3 ଦିନ କେତେବେଳେ ବି ପଳେଇଲା ଜଣାପଡ଼ିଲାନି। ଆଉ ଅସହ୍ୟ ତ ଗରମ, ଆଉ ଗରମରେ ଆଉ ମାନେ 2 ଦିନ, ପ୍ରଥମ ରଜ 2 ଦିନ ଟିକେ ଭଲ ପାଗ ଦେଇଥିଲା, ଆଉ 2 ଦିନ ପୁରା ମାନେ କାଲି ପୁରା ଖରାପ ପାଗ, ପୁରା ଗରମ ଏତେ ଜୋରେ, ଆଜି ବି ପ୍ରବଳ ଜୋରେ ଗରମ। ତ ଯାହା ହଉ, ସଜବାଜ ସଜବାଜ, ତାପରେ ରଜ, ତାପରେ ସଂକ୍ରାନ୍ତି ଟିକେ ଭଲ ପାଗ ଦେଇଥିଲା। ଆଉ ଆମେ ଏଇଠି ବିଲ ପଟକୁ ଆସିଛୁ ବୁଲିବା ପାଇଁ। ଛୁଆମାନେ ଆମର ଆସିଛନ୍ତି, ଇସୁ ଆଉ ଡୁଡୁ। ଆଉ କାଲି ଆମେ ସମସ୍ତେ ମିଶିକି ଯାଉଛୁ। କାଲି ଯିବାଟି ଆମେ? ଆଁ?
କାଲି ଆମେ ଯିବୁ।
କାଲି ଆମେ ସମସ୍ତେ ଯିବୁ ମାଧବଙ୍କ ପାଖକୁ ବୁଲିବାକୁ। ସେଇଟା
କାଲି ଗୋଟେ ମନ୍ଦିର ଯିବୁ।
ହଁ।
ମାଧବଙ୍କ ପାଖକୁ, ମୋ ଭାଇଙ୍କ ଭାଇ ବିକା ହେଇଥିଲେ।
ହଁ, ସେଇଠି ପୂଜା ହବ।
ତାଙ୍କୁ ଜର ହେଇଛି ବୋଲି ମୁଁ ଯାଇଥିଲି, ଆଉ ଥରେ ଯିବି।
କୋଉଠି ଯାଇଥିଲି ଜର ହେଇଛି ବୋଲି?
ଆରେ ଗୋପପୁରା।
ଗୋପପୁର ଯାଇଥିଲେ।
ଏବେ ମଥୁରା ବି ରହୁଛନ୍ତି।
ହଁ, ତ ହଁ, ତ ଠାକୁର ତ କାଲି ଆମର ସମସ୍ତେ ଆମେ ଯିବୁ। କାଲି ସେଇ ବ୍ଲଗ୍ଟା ଗୋଟେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିବ। ଆଉ ଚାଲନ୍ତୁ, ରଜ ସରିଗଲା। ଏଇ ରଜ ସରିଗଲା, ତମକୁ କ'ଣ ହଉଛି? ମନ କ'ଣ ହଉଛି?
ଆମକୁ ବହୁତ ଦୁଃଖ।
ସତରେ?
ଏବେ ପୁଣି ଥରେ ପାଠ ପଢା ଷ୍ଟାର୍ଟ ହେଇଯିବ। ଗରମରେ ସ୍କୁଲ ଯିବା ଆଣିବା କରିବା, କେତେ ଗରମ ଲାଗିବ।
ହଁ, ମୁଁ ତ ଖୋଲି ନାହିଁ। ଆଉ ଇସୁ, ତତେ କେମିତି ଲାଗୁଛି?
ବଢିଆ ଲାଗୁଛି।
ରଜ ସରିଗଲା, ମଜା ଲାଗୁଛି?
ହଁ, ମଜା ଲାଗୁଛି। ଆଜି ମଜା ଲାଗିବ, କାଲି ମଜା ଲାଗିବ। ଆଜି ବହୁତ ମଜା ଲାଗେ।
ଆଜି ବହୁତ ମଜା ଲାଗୁଛି, କାଲି ବି ମଜା ଲାଗିବ।
କାହିଁକିନା କାଲି ଆମେ ଯିବୁ ତ ମାଧବଙ୍କ ପାଖକୁ ଯାଇତେ। ମୁଁ ତାକୁ କହିଦେଇଛି, ସେଇଥିପାଇଁ କି ସେ ବହୁତ ଖୁସି ହେଇଯାଇଛି।
ତ ଆମେ ସମସ୍ତେ କାଲି ମାଧବଙ୍କ ପାଖକୁ ଯିବୁ ବୁଲିବାକୁ। ଆଉ ଏଇଠି ଆମେ ବୁଲାବୁଲି କରୁଛୁ। ବଢ଼ିଆ ପବନ ଦଉଛି, ଥଣ୍ଡା ପବନ। ମାନେ 4ଟା ବେଳୁ ବାଜିଲା ମାନେ ଆମେ ଏଇଠି ସବୁଦିନ ଆସୁଛୁ। ଏବେ ଖରା ମାନେ ଏତେ ଜୋର ହେଉଛି ଯେ ବସି ହଉନି। ଆଉ ଏଇଠି ବହୁତ ଭଲ ଲାଗୁଛି। କେତେ ଜୋରରେ ପବନ ଦଉଛି, ପୁରା ଜୋରସୋରରେ ପବନ ଦଉଛି ପୁରା। ଗଛ ପତ୍ର ଦେଖ। ଆଉ ଛୁଆମାନେ ଏଇଠି ମଜା ସେ ଖେଳୁଛନ୍ତି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ। ଆଉ ସେମାନେ ଆସି ଏଇଠି ଖେଳୁଛନ୍ତି। ଏମିତି ମୁଁ ଟିକେ ଖରାବେଳେ ଖାଇ ପିଇକି ଆଜି ଶୋଇପଡ଼ିଥିଲି। ଖରାବେଳେ ତ କିଛି ବି ଖାଇବାକୁ ଇଚ୍ଛା ହଉନି, ମାନେ ଖାଦ୍ୟ ପୁରା ଏତିକି। ମାନେ ମୁଁ ମାନେ ଧର ଯିଏ ମୁଁ ତାଟିଏ ଖାଇବ କି କଂସାଏ ଖାଇବ, ତ ତାର ଏତିକି ସିଏ ଖାଉଛି। ତ ଏମିତି ସମସ୍ତେ ଆମ ଘରେ କେହି ଖାଦ୍ୟ ବି ଖାଉନାହାନ୍ତି। ରାତି ବେଳା ଖାଲି ଯିଏ ଯାହା ଖାଉଛନ୍ତି, ନହେଲେ ଖରାବେଳେ ସେମିତି ରୋଷେଇ ହେଉଛି, ସେମିତି ଥୁଆ ହେଉଛି। ଖାଲି ଡାଲମା ଫାଲମା ଖାଇ ଦେଉଛନ୍ତି। ଆଜି ଡାଲମା ହେଇଥିଲା, ଆଉ ତା ସହିତ ହେଇଥିଲା କ'ଣ, ପୋଇରାଇ ହେଇଥିଲା। ତ ତାକୁ ସବୁ ଖାଇ ଦେଇଛନ୍ତି, କିନ୍ତୁ ଭାତ ଯେମିତି ହେଇଛି, ଯେମିତି ହେଇଥିଲା ସେମିତି ଥୁଆ ହେଇଛି। ଆଉ ରାତିକି ପଖାଳ ହେଇଯାଇଛି, ସମସ୍ତେ ପଖାଳ ଖାଇବେ ରାତିରେ। ଆଉ ତ ଏମିତି ଆଉ ରଜ ତ ସରିଗଲା, ଭାରି ମନ ଦୁଃଖ ରଜ। ଆଉ ରଜ ଯାହା ବର୍ଷକୁ ଥରେ ଏମିତି ଆସିଲେ ବହୁତ ବଢ଼ିଆ ଲାଗେ। ପୁଣି ଆର ବର୍ଷକୁ ଆସିବା, ପୁଣି ରଜ ହେବ, ଆଉ ବଞ୍ଚିଥିଲେ ନାଇଁ କି। ଆଉ କାହାର କେତେବେଳେ କ'ଣ ହେବ ସେଇଟା କହିହେବନି। ତ ବଞ୍ଚିଥିଲେ ପୁଣି ଆର ବର୍ଷକୁ ଦେଖା ହେବ, ଆର ବର୍ଷ ରଜରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।